ସମଗ୍ର ଦେଶରେ କରୋନା ମହାମାରୀ ଯୋଗୁଁ ଆର୍ଥିକ ଓ ସାମାଜିକ ଜୀବନଯାପନ ପ୍ରଭାବିତ ହୋଇଥିଲା ବେଳେ ଏହାର ପ୍ରଭାବ ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ ମଧ୍ୟ ପରିଲକ୍ଷିତ ହେଉଛି। ଏଯାଏଁ ରାଜ୍ୟରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଛି। ତା ସହିତ ଅନଲାଇନ୍ ଶିକ୍ଷା ସମସ୍ତଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁ ଆଗାମୀ ଦିନରେ ବିଦ୍ୟାଳୟଗୁଡ଼ିକ ଖୋଲିବା ନେଇ ବିଚାର ବିମର୍ଶ ଚାଲିଛି। ବିଦ୍ୟାଳୟ ଖୋଲିବା ପରେ ଛାତ୍ରଛାତ୍ରୀମାନେ କିପରି ବିଦ୍ୟାଳୟକୁ ଆସିବେ, କିପରି ଶ୍ରେଣୀରେ ବସିବେ, କିପରି ଶିକ୍ଷାଦାନ କରାଯିବ, ଏନେଇ ୟୁନିସେଫ ଓ ଜ୍ଞାନ ବିଜ୍ଞାନ ଆନୁକୂଲ୍ୟରେ ଏକ ସଚେତନ କାର୍ଯ୍ୟକ୍ରମ ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଲିମାମେଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କରାଯାଇଥିଲା। ଚିତ୍ରାଙ୍କନ, କୁଇଜ୍, ପ୍ରବନ୍ଧ ଲିଖନ ଓ ବକ୍ତୃତା ମାଧ୍ୟମରେ ପିଲାଙ୍କୁ ମହାମାରୀରୁ ସୁରକ୍ଷା ସମ୍ପର୍କରେ ଅବଗତ କରାଯାଇଥିଲା। ପ୍ରତିଯୋଗିତାରେ କୃତକାର୍ଯ୍ୟ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ୟୁନିସେଫର ଗୁଣପୁର ବ୍ଲକ ସଂଯୋଜକ ଜିମି କର, ସିଆରସିସି କେଶବ ରାଓ, ପ୍ରଧାନ ଶିକ୍ଷୟିତ୍ରୀ ଉଷାରାଣୀ ମିଶ୍ର, ଶିକ୍ଷକ ରାମ ପଟ୍ଟନାୟକ ପ୍ରମୁଖ ପରିଚାଳନା କରିଥିଲେ।
ଭାରତୀୟ ଜ୍ଞାନ ବିଜ୍ଞାନ ସମିତି ତଥା ଆମର ୟୁନିସେଫ ତରଫରୁ ସେମାନଙ୍କର ଦୁଇ ଜଣଙ୍କର ମିଳିତ ସହଯୋଗରେ ଏହି ଆୱାରନେସ୍ କାର୍ଯ୍ୟକ୍ରମକୁ ଆଗକୁ ହାତକୁ ନିଆଯାଇଛି, ଯାହାକି ଆମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଲିମାମେଡ଼ାରେ ଛାତ୍ରଛାତ୍ରୀଙ୍କୁ ନେଇ ଏହି କାର୍ଯ୍ୟକ୍ରମ ରଖାଯାଇଛି। ଏହି କାର୍ଯ୍ୟକ୍ରମରେ କରୋନା ଯେଉଁ ମହାମାରୀ ଆମର ଆସିଛି, ତାକୁ କେମିତି ସେମାନେ ଭଲ ଭାବେ ଜାଣିବେ, ତାକୁ ନେଇ ପ୍ରସ୍ତୁତ ହେବେ, ସେଇ ଅନୁସାରେ ତିନୋଟି କାର୍ଯ୍ୟକ୍ରମ କରାଯାଇଛି। ଗୋଟିଏ ହେଲା ଚିତ୍ର ପ୍ରତିଯୋଗିତା, ଆଉ ଗୋଟେ ହେଲା କୁଇଜ୍, ଆଉ ଗୋଟିଏ ହେଲା ଏସେ। ସେଇ ମାଧ୍ୟମରେ ସେମାନେ ଆୱାରନେସ୍ ପାଇପାରିବେ, କାରଣ ଆଗକୁ ଆମର ବିଦ୍ୟାଳୟ ଖୋଲିବାର ଯୋଜନା ଚାଲିଛି। ତେଣୁକରି ଏହି ପ୍ରୋଗ୍ରାମ ସେମାନଙ୍କର ଆନୁକୂଲ୍ୟରେ ହେଉଛି।
ଗୁଣପୁରରୁ ପ୍ରଣବ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।